କଠୋର ହେଲା ଟ୍ରାଫିକ୍ ନିୟମ। ଫାଇନ୍ ନଦେଲେ ହଇରାଣ ହେବେ ଆପଣ। ଏଣିକି ନିର୍ଦ୍ଧାରିତ ସମୟରେ ଦେବାକୁ ହେବ ଚାଲାଣ। ଟ୍ରାଫିକ୍ ଚାଲାଣ ଆପଣଙ୍କର କଟିଛି, ଜରିମାନା ଦେଇନାହାନ୍ତି କି? ଏମିତି ଭୁଲ ଆଦୌ କରନ୍ତୁ ନାହିଁ, କାରଣ ଏମିତି କଲେ ପୁଲିସ ତ ବାଟରେ ଅଟକାଇବ, ତା ସହ ଆପଣଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏହା ସହ ଜରିମାନା ରାଶି ବି ବଢ଼ିଯାଇପାରେ। ଅନେକ ସମୟରେ ଦେଖାଯାଉଛି ଫାଇନ୍ କଟିବା ପରେ ବି ଜରିମାନା ଦେଉନାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପୁଲିସ କ୍ଷେତ୍ରରେ ଏମିତି ନିଷ୍ପତ୍ତି ନିଆଯାଉଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବଦଳିଲା ଟ୍ରାଫିକ୍ ନିୟମ, ନିୟମ ଉଲ୍ଲଂଘନ କଲେ କଡ଼ା ଆକ୍ସନ। ଉତ୍ତରପ୍ରଦେଶରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ନିୟମ ଲାଗୁ କରାଗଲା। ଯଦି ଆପଣ ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି ଏବଂ ଆପଣଙ୍କ ନାଁରେ ଚାଲାଣ କଟିଛି, ତେବେ ଏହାକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୈଠ କରିବା ଅତ୍ୟନ୍ତ ଜରୁରୀ, ନଚେତ ଆପଣଙ୍କୁ ଅତିରିକ୍ତ ଜରିମାନା ଦେବାକୁ ପଡ଼ିବ। ଉତ୍ତରପ୍ରଦେଶ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି, ଯାହା ଅଗଷ୍ଟ 10, 2025 ଠାରୁ କାର୍ଯ୍ୟକାରୀ ହୋଇଛି। ନୂଆ ନିୟମ ଅନୁଯାୟୀ ଟ୍ରାଫିକ୍ ଚାଲାଣ କଟିବାର ଏକ ମାସ ମଧ୍ୟରେ ଜରିମାନା ରାଶି ପୈଠ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତି ଏହି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଚାଲାଣ ପୈଠ ନ କରନ୍ତି, ତେବେ ତାଙ୍କୁ ବିଳମ୍ବ ଶୁଳ୍କ ବାବଦରେ ଅତିରିକ୍ତ ଅର୍ଥ ଦେବାକୁ ପଡ଼ିବ। ଏହି ବିଳମ୍ବ ଶୁଳ୍କ ମୂଳ ଚାଲାଣ ରାଶିରୁ 5ରୁ 10% ପର୍ଯ୍ୟନ୍ତ ହୋଇପାରେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର 1000 ଟଙ୍କାର ଚାଲାଣ କଟିଛି, ତେବେ ବିଳମ୍ବରେ ପୈଠ କଲେ ଆପଣଙ୍କୁ 50ରୁ 100 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଜରିମାନା ଦେବାକୁ ପଡ଼ିପାରେ। କାହିଁକି ହେଲା ନୂଆ ନିୟମ? ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଜରିମାନା କଟୁଛି। ହେଲେ ଲୋକମାନଙ୍କ ମଧ୍ୟରେ ଏକ ଧାରଣା ରହେ, ଯେପର୍ଯ୍ୟନ୍ତ ଆମେ ଗାଡ଼ି ବିକ୍ରି ନ କରିଛୁ ସେ ପର୍ଯ୍ୟନ୍ତ ଫାଇନ୍ କାହିଁକି ଦେବୁ? ଆଉ କେହି କେହି ଫାଇନ୍ ଦିଅନ୍ତି ନାହିଁ। ହେଲେ ଏବେ ସେମିତି ଆଉ ହେବ ନାହିଁ, କାରଣ ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଯେଉଁମାନେ ଫାଇନ୍ ଦେଉନାହାନ୍ତି ସେମାନଙ୍କ ଉପରେ ପୁଣି ଥରେ ଜରିମାନା ରାଶି ଲାଗୁ କରାଯିବ। ପରିବହନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୋଟି କୋଟି ଟଙ୍କା ଜରିମାନା କଟିଛି, ହେଲେ ଟଙ୍କା ଦେଉନାହାନ୍ତି ଗାଡ଼ି ଚାଳକ, ଯାହାଦ୍ୱାରା ରାଜ୍ୟ ରାଜକୋଷର କୋଟି କୋଟି ଟଙ୍କା କ୍ଷତି ହେଉଥିଲା। ତେଣୁ ଯେଉଁମାନଙ୍କ ଉପରେ ଫାଇନ୍ କଟିଛି ସେମାନେ ଏବେ ଜରିମାନା ଦେବାକୁ ବାଧ୍ୟ ହେବେ। ଯଦି ଠିକ୍ ସମୟରେ ଜରିମାନା ନ ଦେବେ, ତେବେ ଜରିମାନା ଉପରେ ପୁଣି ଥରେ ଜରିମାନା ଦେବାକୁ ପଡ଼ିବ ବୋଲି ପରିବହନ ବିଭାଗ ସ୍ପଷ୍ଟ କରିଛି। କେମିତି ପାଇବେ ଚାଲାଣର ସୂଚନା? ପରିବହନ ବିଭାଗ ଏବେ ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଚାଲାଣ ବିଷୟରେ ସୂଚନା ଦେଉଛି। ଯେଉଁ ଗାଡ଼ି ଚାଳକଙ୍କର ଚାଲାଣ କଟୁଛି ସେମାନଙ୍କ ମୋବାଇଲକୁ ଚାଲାଣ ସମ୍ପର୍କିତ ଖବର ପଠାଯାଉଛି। ତେଣୁ ଚାଲାଣ ସମ୍ପର୍କିତ ଖବର ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ପରିବହନ ବିଭାଗ ସ୍ପଷ୍ଟ କରିଛି। ଖାଲି ଏତିକି ନୁହେଁ, ବରଂ ଗାଡ଼ି ମାଲିକମାନେ ଅନଲାଇନରେ ବି ଚାଲାଣ ସମ୍ପର୍କିତ ଖବର ପାଇପାରିବେ ବୋଲି କୁହାଯାଉଛି। ମୋଟ ଉପରେ ଟ୍ରାଫିକ୍ ନିୟମକୁ ନେଇ ଯୋଗୀ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହାକୁ ନେଇ ପୁରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। ତେଣୁ ବେଳ ଥାଉ ଥାଉ ସାବଧାନ ନହେଲେ ଆପଣ ବି ହୋଇପାରନ୍ତି ହଇରାଣ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ଏହି ନିୟମ ବର୍ତ୍ତମାନ କେବଳ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ତେବେ ପରବର୍ତ୍ତୀ ସମୟରେ ଦେଶର ଅନେକ ରାଜ୍ୟରେ ଏପରି ନିୟମ ଆସିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏହି ନିୟମ କେବେ ଲାଗୁ ହେବ ଅନ୍ୟ ରାଜ୍ୟଗୁଡ଼ିକରେ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆମକୁ ହସ୍ତଗତ ହୋଇନାହିଁ। Bureau report, Kanak news.